ନଦୀର ନାଁ ମହାନଦୀ। ପୁରାଣ ବର୍ଣ୍ଣିତ ଚିତ୍ରୋତ୍ପଳା ବର୍ତ୍ତମାନର ମହାନଦୀ। ଛତିଶଗଡ଼ର ସିଂହାବା ପର୍ବତରୁ ବାହାରି ଓଡ଼ିଶାର ପାରାଦୀପଠାରେ ବଙ୍ଗୋପସାଗରରେ ଲୀନ ହୋଇଛି ଦୀର୍ଘ 852 କିଲୋମିଟର ପଥ ଅତିକ୍ରାନ୍ତ କରି। ମହାନଦୀ ସାଉଁଟିଛି ଅନେକ ଅନୁଭୂତି। ଓଡ଼ିଶାର ଜନଜୀବନର ସଂସ୍କୃତି ଓ ଦୈନନ୍ଦିନ ଜୀବନ ଚଳଣି ପାଇଁ ସେ ପାଲଟି ଯାଇଛି ଓଡ଼ିଶାର ଜୀବନରେଖା। ସେଇ ଇତିହାସର ପ୍ରତିଟି ପୃଷ୍ଠା ଓଡ଼ିଶା ସହିତ ମହାନଦୀର ସମ୍ପର୍କ ଓ ଓଡ଼ିଆଙ୍କ ସହିତ ତାର ଅନ୍ତରଙ୍ଗତାର କାହାଣୀ ଶୁଣେଇ ଚାଲିଛି, କେତେବେଳେ ମନ୍ଦ୍ର ତ କେତେବେଳେ ରୁଦ୍ରସ୍ୱରରେ।
ଯାରେ ଭାସି ଭାସି ଯା ନୌକା ମୋରା ଭାସି ଯା, ଯାରେ ଭାସି ଭାସି ଯା ନୌକା ମୋରା ଭାସି ଯା, ନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା
ଭାସି ଭାସି ଯା ନୌକା ମୋରା ଭାସି ଯା, ଯା ଭାସି ଭାସି ଯା ନୌକା ମୋରା ଭାସି ଯା,
ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଅବିଭକ୍ତ ସମ୍ବଲପୁର ଛତିଶଗଡ଼ ସୀମାନ୍ତବର୍ତ୍ତୀ ପଡ଼ିଗାଁଠାରେ ଓଡ଼ିଶା ମାଟିକୁ ପ୍ରଥମ କରି ଛୁଇଁଛି ମହାନଦୀ। ଏହାର ଜଳରାଶିକୁ ନେଇ ଗଢ଼ି ଉଠିଛି ହୀରାକୁଦ ବନ୍ଧ। କୃଷିକ୍ଷେତ୍ରକୁ ଜଳସେଚନ ମାଧ୍ୟମରେ ଓଡ଼ିଶାକୁ କରୁଛି ଶସ୍ୟ ଶ୍ୟାମଳା।
ହଲିଆ ଗୀତେ ଜୟ ଗ୍ରାମ ଦେବ ବୁଢ଼ିଆଇ ଛାତେରେ ବାହୁଲି ମୋର ମାଉଲି କନେ ବୁଢ଼ୀକୁ।
ମହାନଦୀ ତଟରେ ଅବସ୍ଥିତ ଐତିହାସିକ ସହର ସମ୍ବଲପୁର। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠ ସମ୍ବଲପୁର। ଡାହାଣରେ ଘଣ୍ଟେଶ୍ୱରୀ ଓ ବାମ ପାର୍ଶ୍ୱରେ ହୁମା ବକ୍ର ଶୈବ ମନ୍ଦିର। ଏଥିସହିତ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ ଓ ଲୋକନୃତ୍ୟ ଡାଲଖାଇର ପ୍ରୟୋଗଶାଳା ପଶ୍ଚିମାଞ୍ଚଳ। ସମ୍ବଲପୁର ମହାନଦୀ ମୁହାଁଇଛି ଦକ୍ଷିଣକୁ। ବାଟରେ ବିନିକାର ପାପକ୍ଷୟ ଘାଟ, ଆଗକୁ ମହାନଦୀ ଓ ତେଳ ନଦୀର ମିଳନସ୍ଥଳୀ। ତଟରେ ରହିଛି ମନ୍ଦିର ମାଳିନୀ ଐତିହାସିକ ସହର ସୁବର୍ଣ୍ଣପୁର।
ସୋନପୁରୀ ପାଟମଠାକୁ ନେଇ ବିଶ୍ୱସ୍ତରୀୟ ପରିଚୟ ପାଇଥିବା ମହାନଦୀ ତଟର ଏଇ ସୁବର୍ଣ୍ଣପୁର। ମହାନଦୀର ଦକ୍ଷିଣ କୂଳେ ବୌଦ୍ଧ ଧର୍ମର କୀର୍ତ୍ତିଗାନ କରୁଥିବା ବୌଦ୍ଧ ଜିଲ୍ଲା। ସୋମନାଥଙ୍କୁ ନେଇ ଚାରିଶମ୍ଭୁ ନାମରେ ବିଖ୍ୟାତ ଏହି ଶୈବକ୍ଷେତ୍ର। ଶୈବ ଧର୍ମର ଏହି ପୀଠରେ ଶିବଙ୍କ ସହିତ ଶକ୍ତିଙ୍କୁ ଆରାଧନା କରିବା ଆଧାରରେ ସୃଷ୍ଟି ହୁଏ ଦଣ୍ଡ ନୃତ୍ୟ ବା ଦଣ୍ଡ ନାଟ। ବୌଦ୍ଧରୁ ଶ୍ରୀ ଜଗନ୍ନାଥଙ୍କ ଆଦି ରୂପ ନୀଳମାଧବ ପୂଜା ପାଆନ୍ତି ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ। କଣ୍ଟିଲୋ କଂସା ବାସନ ତିଆରି ପାଇଁ ପ୍ରସିଦ୍ଧ ସମଗ୍ର ଦେଶରେ। ନୟାଗଡ଼ ଜିଲ୍ଲାରୁ ମହାନଦୀ ବହି ଚାଲେ କଟକ ଜିଲ୍ଲାକୁ। ହଜାର ହଜାର ବର୍ଷର ଓଡ଼ିଆ ସଂସ୍କୃତିର ଗନ୍ତାଘର କଟକ ଚଣ୍ଡୀ ବାରବାଟୀ ସମେତ ରୂପା ତାରକସି କାମ ପାଇଁ ପୃଥିବୀରେ ଖ୍ୟାତି ଲାଭ କରିଥିବା ସହର। ଧବଳ ଟଗର, କଟକ ନଗର। କଟକ ଜିଲ୍ଲାରୁ ମହାନଦୀର ଗତିପଥ ମୁହାଁଇଛି ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରକୁ। ପାରାଦୀପରେ ସମୁଦ୍ର ଗର୍ଭରେ ନିଜର ସତ୍ତାକୁ ସମର୍ପିତ କରିଛି ପୁଣ୍ୟତୋୟା ମହାନଦୀ। ପରିଶେଷରେ ପୁରୀ ମହୋଦଧି କୂଳରେ ଥିବା ଶ୍ରୀମନ୍ଦିରରେ ବିରାଜିତ ଓଡ଼ିଆ ଜାତିର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦସ୍ପର୍ଶର ସୁଯୋଗ ନିଜକୁ ଧନ୍ୟ ମନେ କରୁଛି ମହାନଦୀ, ଏଇ ମହାନଦୀ।
ଯାରେ ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
मैंने पूरे भारत की यात्रा की। आपसी सद्भावना, सम्मान और संस्कृति से भरा एक राज्य उड़ीसा। इस राज्य का कला, संस्कृति और परंपरा जितनी पुरानी उतनी ही महान है। आइए आप भी इस राज्य उड़ीसा के सफर में एक बार यहाँ का कला, संस्कृति और परंपरा के साथ रूबरू होने के लिए। जय जगन्नाथ, जय जगन्नाथ, जय जगन्नाथ।
ଅତି ସୁନ୍ଦର। ଆଉ ଟିକେ ଜୋରେ ତାଳି ହଉ। ତାପରେ ନୂଆପଡ଼ା ଜିଲ୍ଲା।
ବହୁତ ସୁନ୍ଦର, କମ୍ପ୍ଲିଟ୍ ଓଡ଼ିଶା।